ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବେ? ଆଶା କରୁଛି ସମସ୍ତେ ଭଲ୍ ଥିବ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ଏଛିନି ଟାଇମ୍ ହଉଛି ଏଇଟା 7 ବଜବା ଆଉ ମୁଇଁ ଉଠି ଉଠା କରି ମାନେ ଯାହା ବି କାମ ବୁତା କରବାର୍ କଥା ଝାଡ଼ୁ ଝୁଡ଼ା ମାରିକରି ଫ୍ରେଶ୍ ବି ହେଇଗଲିନ। ତ ବହୁତ ଜଣ ମୋତେ କମେଣ୍ଟ କରୁଥିଲ କି ଦିଦି କାଁ ହେଲା ଯେ ଭିଡ଼ିଓ ନି ବନାବାର୍, କାଁ ଯେ ଭିଡ଼ିଓ ନି ଛାଡ଼ବାର୍ ବୋଲିକରି। ତ ଭିଡ଼ିଓ ନି ଛାଡ଼ବାର୍ କଥାଟା ଏଇଟା ଯେ ଆମେ ଯାଇଥିଲୁ ଗାଁକେ, ମାନେ ବାସୁପାଲି ଯାଇଥିଲୁ ଆଉ ସେନ ପୂଜା କରା ହଉଥିଲା। ତ ଆମକୁ ସେନ 5-6 ଦିନ ରହିବାର୍କେ ପଡ଼ଲା। ତ ଆମେ ସେନ 5-6 ଦିନ ରହିଗଲୁ। ଆଉ ତାର୍ ଆଗରୁ ଆମେ ଯାଇଥିଲୁ ଅନୁଗୁଳ, ଆଉ ଅନୁଗୁଳ ସେ ମୋଦିକେୟାର ପ୍ରୋଗ୍ରାମରେ ଯାଇଥିଲୁ। ତ ସେନୁ ଆସିଲା ପରେ ମୋତେ ବି ଦେହ ଟିକେ ଭଲ୍ ନି ହେଲା, ମାନେ ଜର୍ ହେଇଗଲା। ଜର୍ ହେଇ ସାରିଲା ନି ସରିଥାଇନ ଆଉ ଆମକୁ ଗାଁକେ ଯିବାର୍କେ ପଡ଼ଲା। ତ ଗାଁକେ ପଲାଲୁ ସେଟା ଆଉ ଫିର୍ ଗାଁନୁ ଆସିଲୁ, ଫିର୍ ମୋର୍ ଦେହ ଟିକେ ଖରାପ ହେଇଗଲା। ତ ହେନ୍ତା କରି କରି ମାନେ 10 ଦିନ କେତେ ହେଇଗଲା ମୁଇଁ ଭିଡ଼ିଓ ବନେଇ ନି ପାରୁଥାଇ ଆଉ ଅପଲୋଡ଼ ବି କରି ନି ପାରୁଥାଇ। ମୋର୍ ପାଖେ ଭିଡ଼ିଓ ଅଛେ କିନ୍ତୁ ମୁଇଁ ଏଡ଼ିଟ୍ କରି ନି ପାରୁଥାଇ। ତ ହେନ୍ତା କଥା ଏ। ଆଉ ଆମେ ଗାଁକେ ପଲେଇଥିଲୁ, ହେଥିଲାଗି ବୋଲିକରି ଖାସ୍ କରି ଭିଡ଼ିଓ ବନେଇ ନି ପାରୁଥାଇ। ସେନ ପୂଜା ମାନେ ଚାଲୁଥିଲା କଣ୍ଟିନ୍ୟୁଅସ୍, ପୁରା 3 ଦିନଟେ ପୂଜା ହେଲା। ତ ପୂଜା ପାଠ ସବେ ଟିକେ ବିଜି ଥିଲୁ, ମୋବାଇଲ ଟୋଟାଲି ବି ମାନେ ଧରିନି, ଟୋଟାଲି ବି ନି ଧରି କହିଲେ ହିଁ ଚଲେ। ମାନେ ଭାବ, ମୁଇଁ ଇନୁ ଯେନ୍ ଦିନ ଗଲୁ ସେଦିନ ବୁଧବାର ଦିନ ଆମେ ଗଲୁ। ତ ମୁଇଁ ବୁଧବାର ଦିନ 95% ମୋ ଫୋନ୍କେ ଚାର୍ଜ କରିଦେଇଥିଲି ଯେ ମୋତେ ସଣ୍ଡେ ଦିନ ଚାର୍ଜ କରି ଲାଗଲା। ସେଦିନ ମୋର ଥିଲା 30% ଆଉ ମୁଇଁ ସେଦିନ ହିଁ ଚାର୍ଜ କଲି। ବେଲେ ଭାବି ପକ, ମାନେ ମଝିତି 3-4 ଦିନଟେ ମୁଇଁ କେତେ ଫୋନ୍ ୟୁଜ୍ କରିଛେଁ ଯେ ମୋର୍ ଫୋନ୍କେ ଚାର୍ଜ ବି କରିନି ଲାଗି। ତ ହେନ୍ତା କଥା। ଆଉ ପୂଜା ପାଠ ତ ଯେନ୍ତା ହେଲେ ବି ଘରେ ହେଲେ ଟିକେ ସମସ୍ତେ ବିଜି ରହିଯାଏସନ୍। ତ ହେନ୍ତା ହେଲା ଆମର୍ ସାଙ୍ଗେ ବି। ଆଉ ବହୁତ ଦିନ ପରେ ଏଇଟା ବ୍ଲଗିଂଟା ମୁଇଁ ଛାଡ଼ୁଛେଁ। ଆଉ ତାର୍ ପରେ ନା ନେକ୍ସଟ ମୁଇଁ ମାନେ ଆଗରୁ ଗୋଟେ ବ୍ଲଗିଂଟେ ଛାଡ଼ମି, ଭିଡ଼ିଓଟେ, ଯେନ୍ଟା ଆମେ ଅନୁଗୁଳ ଯାଇଥିଲୁ ସେ ପ୍ରୋଗ୍ରାମରେ। ମୁଇଁ ସେଟା ଛାଡ଼ମି ନ ଭାବୁଥିଲି, ବାକି କହିଦେସି କି କାହିଁ ମୁଇଁ ଭିଡ଼ିଓ ନି ବନଉଥାଇ ବୋଲିକରି। ସମସ୍ତେ ବହୁତ ସାରା କମେଣ୍ଟ କରିଥିଲେ କି ମୋର୍ କେତେଟା ସାଙ୍ଗ ତ ମୋତେ କଲ୍ ଥି ବି କହିଥିଲେ, ମେସେଜ୍ ଥି ବି କହିଥିଲେ, ହ୍ୱାଟ୍ସଅପ୍ ଥି କେତେଟା କମେଣ୍ଟ ଥି ବି କହିଥିଲେ। ତ ହେନ୍ତା ଭାବିଲି ଆଉ ମୁଇଁ ବତେଇ ଦେବାରଟା ହିଁ ଠିକ୍ କହିଲି। ତ ମୋର୍ ଭିଡ଼ିଓ ମାନେ ଫେର୍ ଆସିଗଲାନ ଆଉ ତମେ ମାନେ ବିନା ସ୍କିପ୍ କରି କରିକି ଦେଖବ। ଆଉ ଭିଡ଼ିଓଟା ଭଲ୍ ଲାଗଲେ ଗୋଟେ ଲାଇକ୍ଟେ କରବ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବ, କମେଣ୍ଟ କରବ। ତ ଠିକ୍ ଅଛି, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରିଦେବା। ମୁଇଁ କାଣା କାଣା କରୁଛେଁ କାଣା ନି ସବୁ ତମମାନଙ୍କର ସାଙ୍ଗେ ସେୟାର କରିମି।
ତ ଏଇଟା ମୁଇଁ ସକାଲୁ ସକାଲୁ ଦେଖ ନାସ୍ତା ବନଉଥିଲି। ଆଉ ନାସ୍ତା ଥି ମୁଇଁ ବନଉଥିଲି ଏଇଟା ଚାଉଲ ବରା। ବହୁତ ଦିନ ତାମାନେ କହୁଥିଲେ କି ଚାଉଲ ବରା ବନାବ ବୋଲିକରି। ତ ଏଇଟା ମୁଇଁ ଚାଉଲ ବରା ଟିକେ ବନେଇଛେଁ। ଆଉ ଚାଉଲ ବରା ଥି ମୁଇଁ କେତେ କାଣା ଦେସନ୍ ତ ନି ଜାନି, ବାକି ମୁଇଁ ମୋର୍ ଅନୁମାନିକ ଥି ମୁଇଁ ଦେଇ ଦେଇଥିଲି। ବିରି ଟିକେ, ଉଷୁନା ଚାଉଲ ଟିକେ ଦେଇ ଦେଇଥିଲି ଆଉ ଅଲୁଆ ଟିକେ ଦେଇ ଦେଇଥିଲି ଆଉ ଦେଇଥିଲି ବିରି ଟିକେ ମୁଇଁ ତାର୍। ଆଉ ଏଇଟା ଚାଉଲ ବରା ବନଉଥିଲି। ଆଉ ଗରମ ଗରମ ଚାଉଲ ବରା ଖାଇଲେ କିନି ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୋର୍ ନାନା ଘରର୍ ହୋଟେଲ୍ର ଚାଉଲ୍ ବରା ତ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଗୋଟେ ଭିଡ଼ିଓରେ ଛାଡ଼ି ବି ଥିଲି ଚାଉଲ୍ ବରା ତାପରେ କେନ୍ତା ବନା ହେସି କାଣା ବୋଲିକରି। ତ ଏଇଟା ମୋର୍ ଦେଖ ଚାଉଲ୍ ବରା ପୁରା ଗୋଲ ଗୋଲଟା ସୁନ୍ଦରୁ ସୁନ୍ଦରୁଟା ବନି ଯାଉଛେ। ଆଉ ଅଡ଼ଙ୍ଗ ବଡ଼ଙ୍ଗ ବନଲେ ଟୋଟାଲି ଭଲ୍ ନି ଲାଗେ। ମାନେ ଦେଖ, ଖାଇବାର୍ ଥି ଯେନ୍ତା ଲାଗୁ, ଜିନିଷଟା ଦେଖବାର୍ ଥି ସୁନ୍ଦର ଲାଗଲେ ସମସ୍ତଙ୍କୁ ଭଲ୍ ଲାଗ୍ସି ଖାଇବାର୍କେ। ତ କେନ୍ତା ଲାଗୁଛେ ମୋର୍ ଚାଉଲ୍ ବରାଟା କମେଣ୍ଟ ଥି ବତାବ ଟିକେ ପ୍ଲିଜ୍। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଛେଁ, ବାକି ବହୁତ ହି ବଢ଼ିଆ ବନେଇଛେ ମୋର୍ଟା ଦେଖବାର୍ ଥି। ଆଉ ଖାଇବାର୍ ଥି କେନ୍ତା ଲାଗୁଛେ ହେଟା ତ ତାଙ୍କୁ ପଚରାମି ଆଉ ମୁଇଁ ବତାମି ତମକୁ ମାନଙ୍କୁ କି ଟେଷ୍ଟ କେନ୍ତା ଅଛି କାଣା ସେ ବତାବେ ଏଛିନି। ତ ଜଲ୍ଦି ଜଲ୍ଦି ମୁଇଁ ଏଇଟା ଟିକେ ଚାଉଲ୍ ବରା ବନେଇ ଦଉଛେଁ, କାହିଁକି ସେ ବି ଯିବେ ଜଲ୍ଦି ଜଲ୍ଦି ଖାଇ ଖୁଆ କରି। ଆଉ ମୁଇଁ ଏଇଟା ଗଧା ବୁଡ଼ା କିଛି ନି କରିଥାଇନ। ତ ତାକର୍ ଟାଇମ୍ ହେଇ ଆସିଥିଲାନ। ତ ହେଟା ମୁଇଁ ଆମର୍ ପାଖେ ଟମାଟର୍ ନାଇଁନ, ତ ସେ କହିଲେ ମୁଇଁ ଚଟନି ବନଉଛେଁ କହିକରି ଆଉ ହେଟା ଚଟନି ବନଉଛନ୍। ଲେସୁନ୍ ଟିକେ ଦେଇ ଦଉଛନ୍, ଅଦା, ଧନିଆ ପତର୍, କଞ୍ଚା ମିର୍ଚା ଦେଇକରି ଆଉ ତେତେଲ୍ ତୁତଲା ଦେଇକରି ଏଇଟା ତାମାନେ ଚଟନି ଟିକେ ହେମଦସ୍ତା ଥି ବନେଇ ଦଉଛନ୍। କାହିଁକି ହେତ୍କି ଟିକେ ତମେ ଗ୍ରାଇଣ୍ଡର୍ ଥି କରବ ନା ତ ଟୋଟାଲି ବି ନି ହୁଏ। ଆଉ ଗ୍ରାଇଣ୍ଡର୍ ଥି କରବ ବେଲେ ଲଟକି କରି ହିଁ ସରିଯାଏସି, ଭାଉଁରେ ତାର୍ ଲଟକି ଯିବା ଯେ ଆଉ ସେଟା ପିସି ନି ହୁଏ। ତ ହେଥିର୍ଲାଗି ବୋଲିକରି ମୁଇଁ କହିଲି ଏଥିନ ପିସି ଦଉଁ ବୋଲିକରି, ତ ସେଇଟା ପିସି ଦଉଛନ୍। ତ ଦେଖ ମୋର୍ କେତେ ସୁନ୍ଦର ଚାଉଲ୍ ବରା ଏଇଟା ହେଇଗଲାନ। ଆଉ ଗରମ ଗରମ ଚାଉଲ୍ ବରା ଖାଇଲେ ତାର୍ ମଜା ଗୁଟେ ଅଲଗା ଏ। ଆଉ ବର୍ଷା ପାଗେ ଖାଇବ ନା ତ ହେଟା ବେଶୀ ହିଁ ଟେଷ୍ଟ ଲାଗ୍ସି। ବର୍ଷା ପାଗ କରିଥିବା, ଗରମ ଗରମ ଚାଉଲ୍ ବରା ବନୁଥିବା ଆଉ ଖାଇବ, ହେଟା ତ ବେଶୀ ହିଁ ଟେଷ୍ଟ ଲାଗ୍ସି ଚଟନି ସାଙ୍ଗେ। ତ ହେନ୍ତା ଆଉ ମୋର୍ ଚାଉଲ୍ ବରାଟା କେନ୍ତା ଲାଗୁଛେ, ପ୍ଲିଜ୍ ଟିକେ କମେଣ୍ଟ ଥି ବତାବ ମତେ।
ତ ଦେଖୁନ୍, ଏଇଟା ମୋର୍ ନାସ୍ତା ରେଡ଼ି ହେଇଗଲା ଆଉ ଚାଉଲ ବରା। ବହୁତ ଦିନ କହୁଥିଲେ ଚାଉଲ ବରା ବନାବାର୍ ଲାଗି ନା ଗୋ, ଲେକିନ୍ ମୁଇଁ ବନେଇ ନି ପାରୁଥାଇ। ଆଉ ଆଜକା ଏଇଟା ବନେଇଛେଁ ଚାଉଲ ବରା। କେନ୍ତା ହେଇଛେ? ଭଲ୍ ହେଇଛେ, ଭଲ୍ ହେଇଛେ ପରେ।
କ୍ରିସ୍ପି ହେଇଛି ପୁରା।
ହଁ, କ୍ରିସ୍ପି ନି ହେଲେ ଭଲ୍ ନି ଲାଗେ ଗୋ। ଚାଉଲ ବରାଟା କ୍ରିସ୍ପି ନି ହେଲେ ଭଲ୍ ନି ଲାଗେ। ଲସ୍ ଲସ୍ କରୁଥିଲେ, ମାନେ କ୍ରିସ୍ପି ହେଇଥିବା ଆଉ ଭିତରଟା କିନି ଇଏ ଥିବା ବେଲେ ଭଲ୍ ଲାଗ୍ସି। ଆଉ ଆମର୍ ପାଖେ କିନି ଟମାଟର୍ ଅଛେ, କିନ୍ତୁ ବହୁତ କମ୍ ଅଛେ। ଆଉ ଏନ୍ତା ଟାଇମ୍ରେ ଟମାଟର୍ର ବଦଲତରେ ଯଦି କିଛି ବି ତାର୍ ଅଲ୍ଟରନେଟିଭ୍ ୟୁଜ୍ କରିପାରୁଛ ବୋଲେ ବହୁତ ବଢ଼ିଆ। ତ ମୁଇଁ କାଣା ୟୁଜ୍ କରିଛେଁ ଜାନିଛ? ଧନିଆ ପତର୍ ଆଉ ଲେସୁନ୍, ଆଉ ଧନିଆ ପତର୍, ଲେସୁନ୍ ଆଉ କାଣା କଲି ଗୋ?
କଞ୍ଚା ମିର୍ଚା।
ଧନିଆ ପତର୍, ଲେସୁନ୍ ଆଉ କଞ୍ଚା ମିର୍ଚାକେ ମୁଇଁ ବନେଇଛେଁ।
ଆଉ ତେତେଲ।
ଆଉ ସେଠି ଦେଇଛେଁ ତେତେଲ୍, ମାନେ ସେ ତାର୍ ବଦଲାରେ ତେତେଲ୍ ଦେଇଛେଁ। ଆଉ ଏଇଟା ବନେଇଛେଁ ଆଉ ସେ ଖାଉଛନ୍। ତାକୁ ଯିବାର ଅଛି ଜଲ୍ଦି ଜଲ୍ଦି, ତ ତାକର୍ ଲାଗି ମୁଇଁ ଆଗ ବନେଇଦେଲି, ଫିର୍ ମୁଇଁ ପଛେ କର୍ମି ନା। ଆଉ ମୁଇଁ ଆଜି ତ ଗଧା ବଡ଼ା ବି ନୁହେଁ କରେ, ତ ଭାବୁଛେଁ ଗଧା ବଡ଼ା କରି ସାରିଲେ ନାସ୍ତାଟା କରି ପକାମି ବୋଲିକରି। ତ ଏଛିନି ଇଟା ଟାଇମ୍ ହେଇଗଲାନ 11:15 ହେଲାନ, 11:20 ହେଲାନ। ଆଉ ମୁଇଁ ଗାଧେଇ ବୁଡ଼ି କରି ରେଡ଼ି ହେଇଯାଇଛେଁ, ଫ୍ରେଶ୍ ହେଇଯାଇଛେଁ। ଆଉ କପଡ଼ା ଲତା ବହୁତଟେ କାଚବାର୍ ଥିଲା, ବହୁତ ସାରା କପଡ଼ା କାଚବାର୍ ଥିଲା, ତ କପଡ଼ା ଲତା ସବୁ ସଫା କରିକରି ଶୁଖାବାର୍ ଥିଲା। ଆଉ ଫିର୍ ବର୍ଷା ହଉଛି, ଆଉ ବର୍ଷା ହଉଛି ବେଲେ ବାହାରେ ଟିକେ ଦେମି କହବ ଟିକେ ଖରା କରବା, କପଡ଼ା ଦେମି କହବ କି ଫିର୍ ପେନ୍ ହେବା। ବେଲେ ମୁଇଁ ଫିର୍ ଏତକର ସବୁ କପଡ଼ାକେ ମେସିନ୍ ଥି ଶୁଖେଇଛେଁ ଆଉ ବେଡ଼ରୁମ୍ ଥି ଦେଇଛେଁ। ଆଉ ଅଧା ଶାଢ଼ୀ ମାନେ, ଧୋତି ମାନେ ଯେନ୍ଟା ଥିଲା ତାଙ୍କର ମୋର୍, ହେଟା ମୁଇଁ ବାହାରେ ରସିଟେ ଦେଇକରି ହେନ ଶୁଖେଇଛେଁ। ସେଦିନ ଯେନ ରସି ବନ୍ଧା ହେଇଥିଲା ସେନ। ତ ହେନ୍ତା କରି କରି ଶୁଖାବାର୍କେ ପଡ଼ୁଛେ କପଡ଼ା ଲତା ବର୍ଷା ଥି। ଆଉ ହେଟା ତ ସମସ୍ତଙ୍କର୍ ଘରେ ପ୍ରୋବ୍ଲେମ୍ ଏ, ମାନେ କପଡ଼ା ଲତା ଶୁଖାବାର୍ ଥି ବର୍ଷା ଲାଗି ବୋଲିକରି। ଯେତେ ଶୁଖାଲେ ବି ମାନେ ଫ୍ୟାନ୍ ତଲେ ନି ଦେଲେ କପଡ଼ା ଭଲ୍ କରି ନି ଶୁଖେ। ଆଉ ଇଥରର୍ କପଡ଼ା ଲତା ମାନେ ଦେଖ୍ବ, ମାନେ ଭଲ୍ କରି ଶୁଖା ଶୁଖି ନି କରବ କିନି ବେଲେ ସ୍ମେଲ୍ ହେସି ଟିକେ ଟିକେ, ତ ଭଲ୍ ନି ଲାଗେ। ଆଉ ହେଥିର୍ଲାଗି ବୋଲିକରି ମୁଇଁ ସବୁ କପଡ଼ା ଲତା ଭଲ୍ କରି ସବୁ ଶୁଖା ଶୁଖି କର୍ସି। ତ ଏଛିନି ମୁଇଁ ରନ୍ଧାବଢ଼ା କରିଦେମିନ। ଆଉ ଆଜକା ବେଶୀ କିଛି ନି ବନେ। ତୁନ୍ ଶାଗ୍ ଯେତ୍କି ରେଟ୍ ହେଇଛି ଯେ, ତ କାଣା ବି ବନାମି କହବ? ତୁନ୍ ଶାଗ୍ ପାତଲ୍ଘଣ୍ଟା 200, ଭେଣ୍ଡି, ପୁଟଲ୍, ତମର୍ କର୍ଲା, ମୂଲା, ଜାଣା ବି ଅଛି ସବୁ 70 80ନୁ ଉପରେ, ତଲେ କେନ୍ସିଟା ନାଇଁ। ତ ତୁନ୍ ଶାଗ୍ କାଣା ବି ଖାଇମି କହବ? ହେତାର୍ନୁ ଭଲ୍ ତ ଯେନ୍ମାନେ ଖାଏସନ୍ ଆଲୁ, ଚନା, ତାର୍ପରେ ପିଆଜ୍, ତାର୍ପରେ କାଣା କି ସୋୟାବିନ୍ ବଡ଼ି, ହେ ସବୁ ଜିନିଷ୍ ହିଁ ଖାଇବାର୍ କଥା। ବାକି କାଁ କର୍ମା, ସୋୟାବିନ୍ ବଡ଼ି ମତେ ଭଲ୍ ଲାଗ୍ସି, କିନ୍ତୁ ତାକୁ ଭଲ୍ ନି ଲାଗେ। ହେନ୍ତା ବେଲେ ଏକ୍ଲା ଜଣଙ୍କର୍ ଲାଗି କେତେ ବି ଜିନିଷ୍ ରାନ୍ଧବ? ଫିର୍ ବି ମୁଇଁ ରାନ୍ଧସି, ଫିର୍ ବି ମୁଇଁ ଆନିଛେଁ ଆଉ ମୁଇଁ ରାନ୍ଧସି। ମୋର୍ ଲାଗି ହେଲେ ବୋଲିକରି ରାନ୍ଧସି ମୁଇଁ, ଆଉ ତାକର୍ ଲାଗି ଅଲଗା କରି ଟିକେ ରାନ୍ଧି ଦେସି ବେଲେ ହେନ୍ତା। ତ ଚାଲ, ମୁଇଁ ଫଟାଫଟ ନୁ ଏଛିନି ରନ୍ଧାବଢ଼ାକେ କରିଦେସି। ତାର୍ପରେ ଆମର୍ ଗୁଟେ ଜୁମ୍ରେ ମିଟିଂ ହେସି 1 ବଜେ, ହେଟା ତ ମୁଇଁ ତମକୁ ମାନଙ୍କୁ କହିଥିଲି କି ନିଜେ ଫେର୍ ଥରେ କହିଦଉଛେଁ। ସବୁଦିନ 1 ବଜେ ଜୁମ୍ରେ ଗୋଟେ ମିଟିଂ ହେସି। ଆଉ ସେଟା ମୁଇଁ ଯେନ୍ ସବୁ ମୋଦି କେୟାର ପ୍ରଡ଼କ୍ଟ ୟୁଜ୍ କରୁଛେଁ, ସେ ସବୁ ଜିନିଷ୍ର ମାନେ ନୂଆ ନୂଆ ଯେନ୍ ଯେନ୍ ପ୍ରଡ଼କ୍ଟ ସବୁ ଲଞ୍ଚ ହଉଛି, ସେ ସବୁ ଜିନିଷ୍ର ସେଠି ବତାସନ୍। ଆଉ ଡେମୋ କ୍ଲାସ୍ ମାନେ ବି ହେସି, ଡେମୋନଷ୍ଟ୍ରେସନ୍, ମାନେ କିଏ କେନ୍ ଜିନିଷ୍ ୟୁଜ୍ କଲା, ତାକେ କାଣା ସେନୁ ବେନିଫିଟ୍ ମିଲଲା, ସେ ତାର୍ ମାନେ କେତେ କାଣା ହେଲା, ମାନେ ତାର ମାନେ ଯେନ୍ ଜିନିଷ୍ଟା ହେଇଥିଲା ସେ ଜିନିଷ୍ରେ ତାକେ କେତେ ବେନିଫିଟ୍ ମିଲଲା, କେତେ ସେ ମାନେ ଡେଭଲପ୍ କରିପାରିଲା, ତ ସବୁ ଜିନିଷ୍ ଏନ୍ତା ବତା ହେସି। ତ ଆଜି ଡେମୋ କ୍ଲାସ୍ ଅଛେ, ତ ମୁଇଁ ଆଟେଣ୍ଡ କରମି, ଏଥିର୍ଲାଗି ବୋଲି ଯାଏସି, ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେମି। ଏତ୍କି ଦିନଟେ ତ ଗାଁକେ ପଲେଇଥିଲୁ ଯେ କେବେ ବି ମୁଇଁ ଆଟେଣ୍ଡ କରି ନି ପାରୁଥାଇ, 10 ଦିନ ହେଇଯିବା। ତ ଭାବୁଛେଁ ଆଜକା ଜଲ୍ଦି ରନ୍ଧାବଢ଼ା ସାରିକରି ଆଟେଣ୍ଡ କରିଦେମି ବୋଲିକରି। ତ ଚାଲ, ଫଟାଫଟ ସେ ରନ୍ଧାବଢ଼ା କରି ପକାମା।
ଇଆଡ଼େ ମୋର୍ ଦେଖ, ଏଟା ହଉଛେ ଭାତ୍ ଆଉ ଦାଏଲ୍ ବି ହେଇଗଲାନ। ଦାଏଲ୍ ମତେ ଏଛିନି ପରଜିବାର୍ ଅଛି। ଆଉ ଇ କିନି ଦାଏଲ୍କେ ମସଲା ଦେଇକରି ପରଜୁଥିଲି ମୁଇଁ ଆଘ, ପିଆଜ୍, ଟମାଟର୍ ମସଲା ଦେଇକରି ପରଜୁଥିଲି ବେଲେ କହିଲେ କି ନାଇଁ, ମସଲା ଦେଇକରି ନି ପରଜିବ, ସୋଜ୍ ଲେସୁନ୍ ଆଉ ଜିରା ମିର୍ଚା ଦେଇକରି ପରଜିବ ବେଲେ ହେଥିର୍ଲାଗି ବୋଲିକରି ମୁଇଁ ଏଇଥର ହେନ୍ତା ନ ପରଜି ଦଉଛେଁ, ସାଦା ସାଦା, ମାନେ ମସଲା ଦେଲାଟା ନି କରବ କହିଲେ ବେଲେ।
ତ ଜଲ୍ଦି ଜଲ୍ଦି ତ ମତେ ରନ୍ଧାବଢ଼ା କରବାର୍ ଅଛେ କହେଲି ମୁଇଁ। ଆଉ ଏଇ ଯେନ୍ ବର୍ଷା ପାଗ୍ କରୁଛେ କିନି, ଦେହେ ମୁଡ଼୍ କାହାରି ନୁକୁ ନି ଲାଗ୍ବାର୍। ମୋତେ ତ ମାନେ ହେତେ ବର୍ଷା ପାଏନ୍ ପାର୍ ନି ଯାଏ। ମାନେ ଟିକେ ଯଦି ବର୍ଷା ଥି ଭିଜି ଯିମି ବେଲେ ସିଓର୍ ଥଣ୍ଡା ହେବା, ଜର୍ ହେବା, ମୁଡ଼୍ ଦୁଖାବା, ଗୋଡ଼୍ ଦୁଖାବା, ମାନେ ହେନ୍ତା ହିଁ। ଟିକେ ମାନେ ବର୍ଷା ପାଏନ୍ଟା କିନି ମୋର୍ ଦେହେ ପାର୍ ନି ଯାଏ, ଯେନ୍ଟାକି କହେସନ୍। ତ ହେନ୍ତା। ଆଉ ଇତାକୁ ହେଲେ ଟିକେ ମାନେ ଆଇଲୁଁ ବେଲେ କିନି ଦେହେ ମୁଡ଼୍ ଜର୍ ଜରାଲା ବି ଲାଗ୍ଲା, ତ ଦୁହି ଜଣ ଜର୍ ଥି ପଡ଼୍ଲା ଲେଖେ ଟିକେ ହେଇଗଲୁଁ। ଆଉ ବର୍ଷା ଥି ଏଛେନ୍ ହେଥିର୍ଲାଗି ବୋଲିକରି କିନି ସଭେ ଟିକେ ଦେଖି ଚାହିଁକରି ସବୁ ଜିନିଷ୍ ମାନେ ଭିଜା ଭୁଜି କରବାର୍ କଥା। ଯେନ୍କେ ବି ଗଲେ କିନି ଘରୁ ବାହାରିବାର୍ ଆଘନୁ ଯଦି ଘରୁ ବାହାରିଲା ବେଲେ ନ ପାଏନ୍ ବର୍ଷୁଛେ କିନି ବେଲେ ଅଟ୍କି ଯିବାର୍ କଥା। ଆଉ ଯଦି ଘରୁ ବାହାରୁଛ ଆଉ ପାଏନ୍ ବର୍ଷି ଦେଲା ବେଲେ ତ କାଁ କର୍ମା, ନାଇଁହେଲେ ଯେ ଯଦି ଘରୁ ନୁହେଁ ବାହାର କେନ୍ସି ନିକେ ଯିବାର୍ ଲାଗି କିନି ଆଉ ପାଏନ୍ ବର୍ଷି ଦେଲେ କିନି ମାନେ ଘରୁ ନ ଭିଜି ଭୁଜା କରି ନି ଯିବାର୍ କଥା, ମହା ଦୁଃଖ ଏ ହେନ୍ତାଟା। ଆଉ ଆମେ ସେଦିନ ଆଏଲା ବେଲେ ପୁରା ବାଟେ ଭିଜି ଗଲୁଁ। ଘରୁ ତ ବର୍ଷା ହଉଥିଲା, କିନ୍ତୁ ବର୍ଷାଟା ଛାଡ଼ି ଆସିଥିଲା ନ। ଛାଡ଼ିଗଲେ କାଣା କି ହେଦିନେ ପୁରା ବାଦଲ ପାଗ କରିଥିଲା ଆଉ ଆମର ଆଏବାର୍ ଜରୁରୀ ଥିଲା, କାଏଁଯେ କି ଆର ଦିନ ତାକର୍ ଡ୍ୟୁଟି ଯିବାର୍ ଥିଲା, କେତନି ଦିନଟେ ଆବସେଣ୍ଟ କରିଦେଇଥିଲେ ବେଲେ। ତ ହେନ୍ତା କଥା ବେଲେ ଆଇଲୁଁ ବେଲେ ବାଟେ କିନି ଅଧା ଦୂର୍ ହେଲୁଁ ଆଉ କେତନିଟେ ବର୍ଷା ହେଲା, ଭିଜି ଗଲୁଁ। ଆଉ ମୋର୍ ଶାଢ଼ୀ ହେଲେ କିନି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିକରି ଆଉଥିଲି ଯେ ମୋର୍ ଶାଢ଼ୀ ହେଲେ କିନି ତଲ୍ ଆଡ଼େ ପୁରା କୁଇଲା ହେଇଥିଲା ନ। ତ ହେନ୍ତା ବର୍ଷା ଥି ଭିଜବାର୍କେ ପଡ଼୍ଲା। ତ ଠିକ୍ ଅଛେ, ମୁଇଁ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛ, ପ୍ଲିଜ୍ ଟିକେ ଲାଇକ୍ କରବ, କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବ।